ନରେନ୍ଦ୍ର ମୋଦିଙ୍କ ପ୍ରଥମ ପଡକାଷ୍ଟ ବଖାଣିଲେ ପ୍ରଧାନମନ୍ତ୍ରୀ ହେବା ପରର ଅନୁଭୂତି। କହିଲେ, ମୁଁ ଦେବତା ନୁହେଁ, ମୋର ବି ହୁଏ ଭୁଲ। ନେତା ହେବାକୁ ଅଭିଳାଷ ରଖୁଥିବା ଯୁବବର୍ଗଙ୍କୁ ଟିପ୍ସ, ମିଶନ ନେଇ ଆସ, ଆମ୍ବିସନ ନୁହେଁ। ବିଜେପିର ଦିଲ୍ଲୀ ଭୋଟ ତୟାରୀ। ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ସାମିଲ ହେଲେ ପାର୍ଟି ପ୍ରେସିଡେଣ୍ଟ ନଡ୍ଡା ଓ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଆସିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରବାସୀ ମହାକୁମ୍ଭର ମହାସମାପନ। 24 ରାଷ୍ଟ୍ରର 27 ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କରି ରାଷ୍ଟ୍ରପତି କହିଲେ, ଆପଣ ଲକ୍ଷ ଲକ୍ଷ ଲୋକଙ୍କ ଆଦର୍ଶ। ପ୍ରବାସୀ ଓଡ଼ିଆ ତଥା କଗ୍ନିଜେଣ୍ଟ ସିଇଓ ରବି କୁମାର ବି ସମ୍ବର୍ଦ୍ଧିତ। ସିଏମ୍ କହିଲେ, ବହୁ ଉଚ୍ଚକୁ ଗଲା ଓଡ଼ିଆ ଅସ୍ମିତା। ବିକଶିତ ଓଡ଼ିଶା ପାଇଁ ପ୍ରବାସୀଙ୍କ ଟିପ୍ସ। ମେଡ୍ ଇନ୍ ଓଡ଼ିଶା ଓ ବ୍ରାଣ୍ଡ ଓଡ଼ିଶାର ପ୍ରଚାର ପ୍ରସାର ଦାବି। ଫୋକସରେ ପୁଞ୍ଜିନିବେଶ, ପର୍ଯ୍ୟଟନ ଓ ଭିତ୍ତିଭୂମି। ନିଯୁକ୍ତି ସୃଷ୍ଟି ପାଇଁ ଏନ୍ଆର୍ଆଇ ଉଦ୍ୟୋଗୀଙ୍କୁ ସକ୍ରିୟ ସରକାରୀ ସହଯୋଗ ଉପରେ ଗୁରୁତ୍ୱ। ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଅଟକ ନେଇ 24 ଘଣ୍ଟା ଧରି ହାଇଡ୍ରାମା। ସନ୍ଧ୍ୟାରେ ଛାଡ଼ିଲା ଛତିଶଗଡ଼ ପୋଲିସ। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ନେଇ ଝାରସୁଗୁଡ଼ାରେ ରାଜନୈତିକ ହଟଚମଟ। ଭାଇ ସହ ନିଜେ ଫସିଗଲେ କି ଦୀପାଲି, ତାକୁ ନେଇ ଚର୍ଚ୍ଚା। ଅନିଲ ହଂସିତାଙ୍କର ଲମ୍ବୁଛି ଦାମୀ ଗାଡ଼ି ଲିଷ୍ଟ। ଆଜି ପୁଣି ଏକ 3 କୋଟିର ମର୍ସିଡିଜ୍ କାର ସିଜ୍। କାଲି ଦିନ ତମାମ ଆୟକର ବିଭାଗର 100 କୋଟି ସମ୍ପତ୍ତିର ଖୋଳତାଡ଼ ପରେ ଜେଲକୁ ଫେରିଲେ ଠକ ଯୋଡ଼ି। ସାମ୍ନାକୁ ଆସିଲା ଅନିଲର hi fi birthday party video. ଏବଂ ଓଡ଼ିଶାରେ ହେବ କି 2036 ଅଲିମ୍ପିକ୍ ହକି? ବିଶ୍ୱର ବୃହତ୍ କ୍ରୀଡ଼ା ମହାକୁମ୍ଭ ଆୟୋଜନ ପାଇଁ ଭାରତର ବିଡ୍ ପରେ ଚର୍ଚ୍ଚା। ହୋଷ୍ଟ ସିଟି ଅହମ୍ମଦାବାଦ ହେଲେ ବି ଓଡ଼ିଶାରେ ଭିତ୍ତିଭୂମି ଥିବାରୁ ହକି ଇଭେଣ୍ଟ ସମ୍ଭାବନା, କହିଲେ ଦିଲ୍ଲୀପ ତିର୍କୀ।